କ'ଣ ସକାଳୁ ସକାଳୁ ଚାଲିଛି?
ସକାଳୁ ସକାଳୁ ତ ବାପ ଝିଅ ଲାଗି ଉଠେଇଦେଲା। ଉଠେଇଦେଲା ପରେ ଦୁଇ ଜଣ ବ୍ରେଡ଼୍ ଖାଇବାକୁ ଲାଗି ପଡ଼ୁଛୁ। ବ୍ରେଡ଼୍ ପାଇଁ
ଅଣ୍ଡା ଛଅଟା ପକେଇଛଟି?
ହଁ, ଆମଲେଟ୍ ପ୍ରସ୍ତୁତ ହେବ। ବ୍ରେଡ଼୍ ଆମଲେଟ୍ ଖିଆ ହେବ। ପୋଡ଼ି ହେଉଛି ଏମିତି
ତାକୁ କଲେ ବୁଡ଼େଇବ, ସୋରିଷ ତେଲ ସେକିଦେବ।
ବୁଡ଼େଇ ଦେଇକି ସୋରିଷ ତେଲ ପଡ଼ିବ? ରିଫାଇନ୍ ତେଲ ପଡ଼ିଲେ ହେବନି?
ନା, ସୋରିଷ ତେଲ ପକେଇବ।
ସୋରିଷ ତେଲ ପଡ଼ିଲେ ଭଲ ଲାଗିବନି।
ଜାଣିନ ବୋଧେ ଆଉ।
କେମିତି ଜାଣିଛ?
କଚି ଘନି ସୋରିଷ ତେଲ का कमाल। बस, उसके बाद थोड़ा सा ସୋରିଷ तेल। वाह, उसके ऊपर अंडे भाई। बस, ତା କ'ଣ ଯାକ ଦିଅ। ବାସ୍ ବାସ୍, वेरी गुड। उसके बाद थोड़ा सा, अरे नहीं उठेगा नहीं।
उठेगा नहीं। अच्छा।
Very good. उसके थोड़ा जो जीरा लंका पाउडर।
ତା ଦେହରେ ଲଙ୍କା ଗୁଣ୍ଡ ପଡ଼େ, ଜିରା ଲଙ୍କା ପଡ଼େ।
अरे, थोड़ा सा जीरा लंका पाउडर देने से अच्छा स्मेल आएगा।
ଖାଇବ କି କଣ ଛୁଆଟା? ଭୋକ ରାଗ ଲାଗିବ ତ।
हाँ, नहीं तो गोलमरीच गुंड।
କମେଇ ଦିଅ ଟିକେ। ବ୍ରେଡ୍ ଏଇଠି ଉଠିଛି, ଦିଅ।
ସୋରିଷ ତେଲ ପକେଇଲେ।
ସୋରିଷ ତେଲ ପକେଇଲେ ନା କଣ କହିଲେ?
ହଁ, ତାକୁ ଇଏ କରିଦିଅ, ଧୀରେ ଧୀରେ ଉଠା ଏକାଥରେ। ବାସ୍ ବାସ୍, ଭେରି ଗୁଡ୍ ଆଉ।
ଏଇଟା ନା ଭେରି ଗୁଡ୍।
थोड़ा सा जीरा गुंड, लंका गुंड पड़ना चाहिए।
ଆରେ, ସେମିତି ଭଲ ଲାଗିବ, ତମେ ଖାଅ।
ହଉ, ଠିକ୍ ଅଛି। ଆକୁ ଯଦି ଗୁରେଇ ଦେବ, ଏଇଟା ସବୁ bread roll, bread egg roll। ଆ ଚିକେନ୍ ପକେଇଦେବ, ବ୍ରେଡ୍ ଏଗ୍ ଚିକେନ୍ ରୋଲ୍।
ନେଇଯାଅ, ଟମାଟୋ ସସ୍ ଖାଇବ ନେଇକି ଯାଅ, ସିଆଡ଼େ ଭିଡ଼ିଓ କରିବ ଯା। ବ୍ରସ୍ କରୁଛ ନା କରିନ?
ଯାଉଛି କରିବି।
କଣ କହୁଛି? ଆଁ, କାହାର ଏତେ ସାରା ନାକ ହେଲା? ତୋର ଗୋଟେ ନାକ ବା। କଣ ହେଲା? କେଜାଣି କେମିତି ହେଇଗଲା ଆଉ। ମୁଁ ଆଉ ଗୋଟେ କରିଦେ। କେମିତି ଲାଗୁଛି? ଗୋଟା ନାକ ଥିଲା, ଦିଟା ନାକ କେମିତି ହେଲା? ମୁଣ୍ଡ ଖରାପ କରି ପଶି ତାର କାହିଁ ଶୁଭିନି। ଏଇଠି ବସ, ଏଇଠି ବସ, ଏଇଠି ବସ। କଣ?
ହ୍ୟାଲୋ, ଶୁଭ ସକାଳ, ଜୟ ଜଗନ୍ନାଥ।
କଣ କହିବେ
ନମସ୍କାର, ଜୟ ଜଗନ୍ନାଥ। ତୁ ଲାଇଟ୍, କ୍ୟାମେରା, ଆକ୍ସନ କହିଲେ ସିନା ମୋ ରୋଲଟା କରିବି। ମୋର ସ୍କ୍ରିପ୍ଟ ମନେ ରହୁନି।
ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କହିବ ହେଲା, ଆଉ ଏଠି କହିବ ହେଲା।
ନମସ୍କାର, ଜୟ ଜଗନ୍ନାଥ। ନମସ୍କାର।
ସିଧା ଉପରକୁ ଟେକିବ।
ଜୟ ଜଗନ୍ନାଥ। ଆଉ
ପୁରା ସିଧା ସିଧା ଉପରକୁ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜଗନ୍ନାଥ।
ଭିଡ଼ିଓ ଲାଇକ୍ କର।
ଭିଡ଼ିଓ ଲାଇକ୍ କରିବେ।
ଆଉ ଆପଣମାନେ କେମିତି ଅଛନ୍ତି କହିନାହାନ୍ତି।
ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଭଲ ଥିବେ। ମଟନ୍ ଆଜି ଶୁକ୍ରବାର, ମଟନ୍ ଯଦି ଖାଉ ଖାଅ, ମାଛ ଖାଅ, ଅଣ୍ଡା ଖାଅ।
ଆଉ ମୋ ଶୋଇଥାନ୍ତେ ନା,
60 ଟଙ୍କା ଅଛି।
ଆଉ ମତେ 1000 ଟଙ୍କା ଦେଇନାହାନ୍ତି।
1000 ତ ଏବେ ନାହିଁ, 10 ଟଙ୍କା ଅଛି, ନେଇଥାଅ। ଆଉ 990 ଟଙ୍କା 5 ବର୍ଷ ପରେ ଦେଖିବା ଆଉ ହେଲା।
ତାଙ୍କର ନେଇଗଲେ ବୋଧେ, ସିଏ ତାର ଦେଖିଦେଲା। ଆଉ କାହିଁ ନଉଛନ୍ତି?
ରେ ବୋଉ ଯିବ ଆମେ ଏଠିକି, 8:30 ହେଲାଣି ସେଠି।
ତମେ ଯାଉନ, କଣ ଆଣିବା କଥା ନେଇ ଆସିବ ତାପରେ ଯିବ।
ହଁ ବା।
ଧନ, ତୁ ଇଆଡ଼େ ନେଇଆ ସେ।
ଆଉ ଗୋଟେ ଯାଇକି ବସିଥିବୁ।
ତମେ ସେ ଯୋଉ ଆଙ୍କୁ କହି
ଆସିବ ବାବା କିଲୋ ବସା ନା।
ମତେ 1000 ଟଙ୍କା ଦରକାର।
ବୋଉ ପାଖେ ନାହିଁ ଦେ, ଏ ଥୋଇଦା।
ବୋଉ ପାଖେ ନଥ, ବାବା ପାଖକୁ ଆଣିଦେ।
ନା, ଏ ଥୋଇଦା।
5 ଟଙ୍କା କଣ କରିବି? କୁରକୁରି ଖାଇବି?
କୁକୁରି ନ, କିଲୋ ବାଲା।
ଖିଲ ବାଲା।
ହଁ, ସିଏ ମାଇ
କିଲୋ ବାଲା ଅଛି, 5 ଟଙ୍କା ରକ୍ତ ପଛରେ ନବ।
ପାକା।
ହଁ ବା।
କଣ ଆଣିବ? ଏପଟ ନା, କଣ ଆଣିବ?
ଭାବୁଛି କଇଁଚ ଅଣ୍ଡା ନେଇ ଆସିବି।
କିଏ ଖାଇବ, ତମେ ଆଉ?
ନା, ତୁ।
ଏଇଠି କଲେ ତ ଭଲ ହବ। ଏଇଠି।
ବାପା ପାଠ ସାରିଲୁ।
କଣ କହୁଛ?
ଚିକେନ ଦୋକାନ।
କୋଉଠି, ଏଇ ଜାଗାରେ?
ଆମେ ଏବେ ଚାଲିଲୁ କୁଆଡ଼େ ଟନୁ? ଆମେ ଏବେ ଚାଲିଲୁ ମାର୍କେଟ ମାଛ ପାଇଁ। ଚାଲ ଯିବା, କି କି ମାଛ। କି ଥଣ୍ଡା ଲାଗୁଛି ରେ।
240 ନା ପାଣି ଅଛି?
ପାଣି କେ କଣ୍ଟା। ଆସ ଆସ।
କେତେ? 70।
ଏଇଟା କି ମାଛ ଏଇଟା?
ପୋଳା ଇଏ ଆଉ ଦେଶୀ ପୋଳା, ଦେଶୀ ପୋଳା ଛାଡ଼।
ହେଁ।
ଆରେ ଇଆଡ଼େ ଏ ଅସୁଦେ, ଆରେ ଇଆଡ଼େ ବା।
ଓଡ଼ିଆ। ଆଉ ହଁ ଆଉ
ହଁ ବା।
ଏଇ ଶାଢ଼ୀ ପିନ୍ଧିକି ପଳେଇ ଯାଉଛ ଇଏ ଦବାକୁ ବ୍ଲଡ।
ବ୍ଲଡ ଡାକ୍ତରଟା।
ଆଉ।
ଆଉ ଦେ ଟିକେ। ଏ ମା, ସେଟା ରିପୋର୍ଟଟା ଟି ଏମିତି କରୁଛି ନା।
ଆରେ ଧନ, ସେଟା ରିପୋର୍ଟ ବୋଉର। କଣ କଣ ପାଇଁ ନଉଛୁ? କଣ ପାଇଁ?
ଲେଖିବ ଏଥିରେ କଣ?
ତାକୁ ଗୋଟେ ପୁରୁଣା ରିପୋର୍ଟ ଦେଇ ଦଉନ।
ଆଉ କି ରିପୋର୍ଟ ଦେବି ଆଉ?
ପୁରୁଣା ରିପୋର୍ଟ ବା ଦରକାର। ରହ, ମୁଁ ଦଉଛି। ଦରକାର ଖଡ଼ିକା ସେ ଭିତରେ ପଡ଼ିଥିବ ବୋଧେ।
ଆଁ?
ଖଡ଼ିକା ଭିତରେ ପଡ଼ିଥିବ ବୋଧେ। ମଜା ହେଇନି, ସେ ଅଣ୍ଡା ହେଇଛି। ତମେ ଏଇ ପ୍ରକାର ମଜା।
କାଇଁ ଅଣ୍ଡା ମତେ ସେ ନୂଆ କରିକାଟା ମତେ ଭଲ ଲାଗେ।
ସବୁ ଏକାଥରେ ପଡ଼ିବ। ବଢେଇବି, କମେଇବି?
ବଢା।
ପୁରା ନାଲି ହେଇଗଲା, ଦେଖିଲ ତ? ଏମିତି ନାଲି ହେଲେ ଭଲ। ଆସୁନା ଦେଖିବ। ଏଇଟା ତୁ ଖାଇବୁ? ଆଉ ବୋଉ, ଆଉ ଗୋଟେ ମାଛ ପିସ୍ ଅଛି। ଆଁ?
ଏଇଟା ଅଲି ବସିବ, ଏ ପାଣି ଏଇଟା ଅଲି ବସିବ। ତାହେଲେ ମୁଣ୍ଡ ବସିବ।
ଭଜା ହେଇଗଲେ ବଳେ ବାହାରି ଯିବ ସିଏ।
ମୁଁ ବାହାର କରିଦିଏ, ରୁହ।
ମାଂସ ଏତେ ଏତେ ମାଂସ ବାହାରିବ।
ଓଲୋ, ଏଇ ଆଉ ଗୋଟେ କେନ୍ତା, ରୁହ ରୁହ, ରହିଛି। କଣ କଣ କଲର ବାହାର କରିବୁ? ପେନସିଲ? କୋଉ ପେନସିଲ? ଏବେ ଏଇଥିରେ ଅଛି, ଏଇଥିରେ ପେନସିଲ ଅଛି। ଆଉ ସେ ପେନସିଲଟା ଧନ, ଗୋଟେ ଯୋଉ ଇଏ ଡୋରିମନ କରିକି ଦେଖେଇଲୁ ବୋଉକୁ। ବୋଉକୁ ଆସେନି। ଆଉ ଟିକେ ତେଲ ପଡ଼ିବ। ଏଇଗୁଡ଼ା ଘାଣ୍ଟରେ ପଡ଼ିଲେ ଭଲ ଲାଗେ ନା। ଧର 250 ଏତେ ଗୁଡ଼ା ହେଲା, ଖାଲି ଘାଣ୍ଟରେ ବାହାରିବ ନା। ଆଉ ସିଏ ଇଏ 250 500।
ମାଛ ସବୁ
ଏଇଥିରୁ ଦୁଇଟା ରଖିଦେବା। ବୁଟ ଡାଲି ଘାଣ୍ଟ କରିଦେବା। ବୁଟ ଡାଲି ପକେଇବି, ନେଇ ଆସିବା। ଆଁ, ବୁଟ ଡାଲି ଟିକେ, ଆଳୁ ଟିକେ। ତାଙ୍କୁ ଦେଖେଇବନି, ତାଙ୍କୁ ଟିକେ ଦେଇଦେବ ହେଲା। ସେ କହୁଛନ୍ତି ରଖିବନି, ସେ କହୁଛନ୍ତି ରଖିବନି ହେଲା କହୁଛନ୍ତି।
କିଏ କଣ?
ତାଙ୍କୁ ଟିକେ, ସିଏ ଟିକେ ନେବେ ହେଲା, ଟିକେ ନେବେ। ଆମେ ଟିକେ ଟିକେ ଖାଇଦେବା, ଆଉ ଟିକେ ରଖିଦେବା।
ବନ୍ଦ କରିଦଉଛି, ବନ୍ଦ କରିଦଉଛି।
ଆଁ, କଣ ବନେଇବୁ? ଗାଈ ହଁ ବନେଇବୁ। ଏ ଦେଖିପାରୁଥିବେ, ଚିଙ୍ଗୁଡ଼ି ଭଜା ହେଇଯାଇଛି। ବୋଉ ଅଧା ଭାଜି ଗଲେ ହସ୍ପିଟାଲ ଗୋଟେ ଡକ୍ଟର ଦେଖିବାକୁ, ତାଙ୍କର ଯେଉଁ ଡାଇବେଟିସ୍ ପାଇଁ। ଆଉ ମୁଁ ଏବେ ଏଇ ଶଙ୍କର ମାଛ ଭାଜିବାକୁ ଆସିଛି। ଶଙ୍କର, ନାଲି ଶଙ୍କର। କ'ଣ ନବାକୁ ବାଧ୍ୟ ହେଲ? ହଁ? ନା, ତୁ ଯା। କ'ଣ ପାଇଁ? କ'ଣ?
ଆଉ ଗୋଟେ କ'ଣ ଆଇଲା ଖାଇବାକୁ?
କ'ଣ ଖାଇବ?
ରୁଟି, ରୁଟି କିଛି ଖାଇବନି, ଖାଇନି। ହଉ ଚାଲ।
ସେ ଖାଇବ ଖାଲି ଆଇଁଷ। କାଳୁ ଚାଲ, କାଳୁ ଟିକେ ବୁଲିବାକୁ ଯିବ ତମ ସାଙ୍ଗେ ଗାଡ଼ିରେ ବସି। ତ ଗାଡ଼ି ଷ୍ଟାର୍ଟ କରିଦଉନ, ଏକା ଦୌଡ଼ି ପଳେଇବ। ଗାଡ଼ି ଷ୍ଟାର୍ଟ କରିଦିଅ ଟିକେ।
ଆଉ କଣ ଶୋଇବାକୁ, ଧୋଇବାକୁ ପଡ଼ିବ।
କାଇଁ? କାଳୁ ବୁଢ଼ା ହେଇଗଲା।